ବିଶ୍ୱର ସର୍ବବୃହତ ରଥ କେନ୍ଦୁଝର ରଥର ନିର୍ମାଣ କାର୍ଯ୍ୟ ଏବେ ଜୋରସୋରରେ ଆଗେଇ ଚାଲିଛି। କେନ୍ଦୁଝର ରଥର ରହିଛି ଅନେକ ନିଆରା ପରମ୍ପରା। କେନ୍ଦୁଝରର ମୁଖ୍ୟ ଦେବତା ହେଲେ ଶ୍ରୀ ଶ୍ରୀ ବଳଦେବ ଜୀଉ, ହେଲେ ରଥର ନାଁ ହେଉଛି ନନ୍ଦିଘୋଷ। ଜୁଲାଇ ମାସର 16 ତାରିଖ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ କେନ୍ଦୁଝର ସହରର ପୁରୁଣା ବଜାରଠାରେ ଗଡ଼ିବ ବିଶ୍ୱର ସର୍ବବୃହତ ରଥ।
ଅତୀତରେ କେନ୍ଦୁଝର ଏକ ଗଡ଼ଜାତ ରାଜ୍ୟ ଥିଲା। 1661 ଖ୍ରୀଷ୍ଟାବ୍ଦରେ ଏଠାରେ ବଡ଼ ଦେଉଳ ନିର୍ମିତ ହୋଇ ବିଗ୍ରହମାନ ପ୍ରତିଷ୍ଠା ହେବା ପରେ 1671 ଠାରୁ ରଥଯାତ୍ରାର ଶୁଭାରମ୍ଭ ହୋଇଥିଲା। ସେବେଠାରୁ କେନ୍ଦୁଝର ରଥଯାତ୍ରାର ଏକ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ରହିଅଛି। ପବିତ୍ର ରଥଯାତ୍ରା ଦିନ ବଡ଼ ଠାକୁର ଶ୍ରୀ ଶ୍ରୀ ବଳଦେବଜୀଉ ସାନ ଭାଇ ଜଗନ୍ନାଥ ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ବିଶାଳ ରଥରେ ରଥାରୂଢ଼ ହୋଇ ଗୁଣ୍ଡିଚା ଯାତ୍ରା କରିବେ। ରଥଯାତ୍ରାକୁ ଆଉ କିଛି ଦିନ ବାକି ଥିବା ବେଳେ ରଥ କାମ କ୍ଷିପ୍ର ଗତିରେ ଚାଲିଛି। ଏହି ରଥର ସ୍ୱତନ୍ତ୍ରତା ହେଲା ଏହାର ଉଚ୍ଚତା ହେଉଛି 72 ଫୁଟ ଓ ଓସାର 45 ଫୁଟ। ଏହା 16ଟି ଚକା ବିଶିଷ୍ଟ।
ମୁଖ୍ୟ ମହାରଣା କାରିଗର ହିସାବରେ ଆଜକୁ 10-11 ବର୍ଷ କାମ କରୁଛି। ଏ ବର୍ଷ ରଥ ଅକ୍ଷୟ ତୃତୀୟା ଠାରୁ ରଥ ଖୋଲା ହେଇକି, ସମ୍ପୂର୍ଣ୍ଣ ଖୋଲା ହେଇଛି ରଥ। ଯେହେତୁ ଆମର ଯେଉଁ ତଳେ ଯେଉଁ ଅଖ ବରାନ୍ଦ, ମୁଖ୍ୟ ଯେଉଁ ହାପଡ଼ା, ଏସବୁ କାଠ ଗୁଡ଼ିକ ବହୁତ ଖରାପ ହେଇଥିଲା, ଆମେ ଆଗରୁ ଜାଣିଥିଲୁ। ସେଥିପାଇଁ ରଥକୁ ଏ ବର୍ଷ ଆମେ ସମ୍ପୂର୍ଣ୍ଣ ଖୋଲିକି ଆମେ
କେନ୍ଦୁଝର ରଥ, କେନ୍ଦୁଝର ବିରାଟ ସର୍ବବୃହତ ନନ୍ଦିଘୋଷ ରଥ, ତାର ପ୍ରସ୍ତୁତି ବର୍ତ୍ତମାନ ପ୍ରାୟ ଆଗେଇ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କେନ୍ଦୁଝରର କହିବା ପାଇଁ ଗଲେ କେନ୍ଦୁଝର ବଳଦେବଜୀଉଙ୍କର ଆଗରୁ ରାଜରାଜା ସମୟରେ କେନ୍ଦୁଝରର ବଳଦେବଜୀଉଙ୍କ ରଥ ପାଇଁ ହାରାହୁରି ତେଲକୋଇ ବନାଞ୍ଚଳ ପାଖରୁ ଆମର ଯେଉଁ ଅଛି କାମାକ୍ଷାନଗର ବନାଞ୍ଚଳ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା, ଯେଉଁ ଅଞ୍ଚଳ କି ବଳଦେବଜୀଉଙ୍କ ନାମରେ ନାମ।
ବିଶ୍ୱର ସର୍ବବୃହତ ରଥ କେନ୍ଦୁଝର ରଥର କାର୍ଯ୍ୟ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଛି। ଏଥର ଅନେକ ଗୁଡ଼ିଏ ଅଖ ଓ ଚକ ନୂତନ ଭାବେ ନିର୍ମାଣ କରାଯାଇଛି। ବନ ବିଭାଗ ପକ୍ଷରୁ ସମସ୍ତ କାଠ ଯୋଗାଇ ଦିଆଯାଇଛି ଓ ଆଗାମୀ ଦିନରେ ରଥଟି ସମ୍ପୂର୍ଣ୍ଣ ନୂତନ କାଠରେ ନିର୍ମାଣ କରାଯିବ। ଏ ବର୍ଷ ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆଜ୍ ୟୁଜୁଆଲ୍ ଯେମିତି ଆମର ପ୍ରତିବର୍ଷ ହୁଏ, ପ୍ରଭୁ ଶ୍ରୀ ବଳଦେବଜୀଙ୍କର ଯେଉଁ ଗିନିସ୍ ବୁକ୍ରେ ୱାର୍ଲଡ ରେକର୍ଡ ଅଛି, ଆମର ସବୁଠୁ ବିରାଟ ବଡ଼ ରଥଯାତ୍ରା, ସେ ରଥର ପ୍ରିପାରେସନ୍ ଆମର ଅକ୍ଷୟ ତୃତୀୟାରୁ ଷ୍ଟାର୍ଟ ହେଇଛି। ଯାହା ବି ଆମର କାଠ ରିକ୍ୱାରମେଣ୍ଟ ଥିଲା, ଡିଏଫଓ ସାର୍ ସେଟା ଟାଇମଲି ଆମକୁ ପ୍ରୋଭାଇଡ଼ କରିଦେଇଛନ୍ତି। ତ ଏଥର ଆମର ବହୁତ ଗୁଡ଼ାଏ ଅଖ ଏବଂ ଆମର ଚକ ରିପ୍ଲେସ୍ ହେଇଛି। ତ ପାଖାପାଖି ଆଉ ଗୋଟିଏ ଦୁଇ ବର୍ଷ ଭିତରେ ଆମର ଏଣ୍ଟାୟାର ରଥଟାକୁ ବି ଆମେ ସମ୍ପୂର୍ଣ୍ଣ ଭାବେ ଯେମିତି ନୂତନ କାଠ ୟୁଜ୍ ହେବ ସେଇଟା।
ଏହି ରଥ କେବେ ଖୋଲାଯାଇ ନାହିଁ। ଏହା ବର୍ଷ ତମାମ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ସମ୍ମୁଖ ବଡ଼ଦାଣ୍ଡରେ ଦଣ୍ଡାୟମାନ ହୋଇ ରହିଥାଏ। ଯଦି ରଥର କୌଣସି କାଠ ନଷ୍ଟ ହୋଇଯାଇଥାଏ, ତାହା କେବଳ ମରାମତି ହୋଇଥାଏ। ଗତ 4 ବର୍ଷ ତଳେ ଲାଗିଥିବା ଏହି ରଥର ଅଖ ଏ ବର୍ଷ ସମ୍ପୂର୍ଣ୍ଣ ରୂପେ ବଦଳାଯାଉଛି। ଏ ବର୍ଷ ତେଲକୋଇ ଏବଂ ବଡ଼ବିଲ ଜଙ୍ଗଲରୁ ଆସିଥିବା କାଠ ଦ୍ୱାରା 45 ଜଣ କାରିଗର ରଥ ନିର୍ମାଣ କାର୍ଯ୍ୟରେ ଲାଗିପଡ଼ିଛନ୍ତି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, MBC TV.